ହେ, କୁଆଡ଼େ ହାତ ପୁରଉଛୁ? ମାରିବେ, ମାରିବେ। ହଁ, ମାର ମାର ମାର। ଆ ଯାଇ।
ମନ କୁନ୍ଦୁ କୁନ୍ଦୁ କରି ଜାନା।
କଣ ମନ କୁନ୍ଦୁ କୁନ୍ଦୁ? ଆ ଯାଇ ମଡ଼େଇ ଦେଇକି ପଳେଇ, ପାଣିଟା ଚଲେଇ ଦେଇ ପଳେଇ ଆସି। ଦେଖିବା, ବାଡ଼ି ନେଇକି ଯିବି ନହେଲେ। Hey guys, good morning, welcome to my new vlog. ତ ଏବେ ସକାଳୁ ସକାଳୁ ଚାଲି ଚାଲିକି ଆଜି ଦୋକାନ ଯାଉଛି। ସାଇକେଲ ନାହିଁ ଏଇଠି, ତ ଗୋଟେ ଗାଡ଼ି କିଏ ନେଇକି ଯିବ, ତ ସେଇଥିପାଇଁ ଚାଲି ଚାଲିକା ଯାଏ। ବାକି ସକାଳୁ ଆଜି ଖରା ପ୍ରବଳ ହେଲାଣି। ଏଇକ୍ଷଣା 7:30, 8ଟା ହେଇଛି। ଖରା ଦେଖୁଛ ନା କେତେ ଜୋର ହେଲାଣି? ସୁନ୍ଦର ବି ଲାଗୁଛି ଏଇ ପାଗଟା, ଖରା ଟାଇମ୍ଟା। ବାକି ମୁଁ ଯାଇ ଚାଲି ଚାଲିକା ଜଲ୍ଦି ଯାଇ ନେଇକି ପଳେଇ ଆସେ। ଗୁଣ୍ଡିଆଇ ଖାଲି ଗୋଟେ ସର୍ଫଟେ ଦେବ। ତ ଏବେ ସର୍ଫ ହେଇଗଲା, ଏବେ ସିଧା ଘରକୁ ଚାଲ। ସର୍ଫ ଏକ୍ସେଲ୍। କାଲି ଗୋଟେ ସର୍ଫ ଆଣିଥିଲି, ସେ ମୋର ଯେତିକି ସାର୍ଟ ଥିଲା ବୋଉ ସବୁ ଧୋଇଦେଲା, ସେ ଗୋଟେ ସର୍ଫରେ ହେଇଗଲା। ଆଜି ବୋଉର ଧୁଆ ହବ ତାର, ସେଇଥିପାଇଁ ଆଜି ଗୋଟେ ତା ପାଇଁ ଅଲଗା ସର୍ଫ ଗୋଟେ ନେଲି। ନେ ଗାଇଜ୍, ପ୍ୟାଣ୍ଟ ସାର୍ଟ ଗୁଡ଼ା ଶୁଖିନି, ଆଉ କିଛି ଶୁଖେଇ ହେବନି, ପୁରା ଫିଲ୍ଅପ୍ ହେଇଯାଇଛି ସେ ମୁଣ୍ଡ ପର୍ଯ୍ୟନ୍ତ। ଆଉ ବୋଉ ଏଠି ଖଣ୍ଡେ ଚେଉଁରା ପକାଉଛି, ମୁର୍ଜ ପଡ଼ିବ ଆଉ କିଛି ଦିନ ପରେ। ଗାଇଜ୍, ସ୍କୁଲରୁ ଆସିକି ବାଣ ଫୁଟିବା ଷ୍ଟାର୍ଟ ହେଇଗଲା। ବେ ହେଇ ବେ, ହେଇ ବେ, ଏଇଠି ଗୋଟେ ଅଛି ବା। ନା ବେଟା, ଭଲ ନାହିଁ ବେ। ଏଇ ରହ ବେଟା, କେତେ ଲେଖା ଧୂଆଁ ବାହାରୁଛି ବେ?
ଫୁଟିଲାନି।
କାଇଁ ଫୁଟି ବି? କାନ କଣ କରିଦେଲା ବି।
କେତେ ଜୋର ଫୁଟୁଛି?
ଗାଇଜ୍, ଏଟା ଏଡ଼ିକି ବାଣଟା ଜୋରରେ ଫୁଟୁଛି।
ପେଣ୍ଟ ଭିତରେ ପୁରେଇ ଦେ।
ଭାରି ଫୁଲୁଛି ସେ, ଭାରି ଫୁଲୁଛି, ଭାରି।
ଦେବେ।
ମୁଁ ଟିକେ ଲଗେଇବିନି।
ମୁଁ କଣ ମନା କଲି?
ତୁ ଲଗେଇ ପାରିବୁନି।
ଓ ଫୋନ ଅଛି ଇଆଡ଼େ ଆଇନା।
ସେକ ସେକ।
ଏବେ ଆମେ ଫୁଟେଇମୁ।
ହଉ, ଫୁଟାନ ଦେଖିବା।
ବାଣ।
ସେଇଠି ରହିବୁ, ଦୌଡ଼ିବୁନି। କୁଆଡ଼େ ଗାଇଜ୍, ପଳେଇଲାଣି ସେ ଏରିଆ ଛାଡ଼ିକି। ଆଜି ଫୁଟିବ ନା, ଖାଲି ଧୂଆଁ। ଅନା ବି କେତେ ଜୋର ଆଇଲା ଇଆଡ଼େ। ଗାଇଜ୍, ଦୀପାବଳି ଆହୁରି ରହିଲାଣି 2-3 ଦିନ, ଆମ ଚୁଇଁର ଡେଲି ଫୁଟା ହଉଛି ବାଣ। କଣ ପାଇଁ ମେସିନ୍ ମୁଁ ଚଲେଇ ପାରିବିନି, ସେ ଯୋଉ ଖରା ଗରମ ହେଉଛି ଏଠି, ସାପ ତ ବାହାରିବେ ଏଠି। କଣ ଭାଇ, ମୁଁ ଯାଏ ନହେଲେ ଆଉ ଏକୁଟିଆ ଯିବିନି, କାହାକୁ ଡାକି ନେଇଯିବି। ଆ ଯାଇ।
ମନ କୁନ୍ଦୁ କୁନ୍ଦୁ କରି ଜାନା।
କଣ ମନ କୁନ୍ଦୁ କୁନ୍ଦୁ? ଆ ଯାଇ ମଡ଼େଇ ଦେଇକି ପଳେଇ, ପାଣିଟା ଚଲେଇ ଦେଇ ପଳେଇ ଆସି। ଦେଖିବା, ବାଡ଼ି ନେଇକି ଯିବି ନହେଲେ। ଆଉ କଣ?
ତୁ କଣ କହୁଛୁ ଏମିତି ଥାଉନୁ?
କଣ ଥାଉ, ଯାଏ ଦେଖିକି ନଗେଇ ଦେଇକି ଆସ।
ମୁଁ ଯିବି।
ତୁ କାହିଁ ଯିବୁ?
ଚାଲୁନ ଯିବି।
ନା ଥାଉ, ଘରେ ଥା, ଖରା ହେଉଛି, ଯାଏ ନଗେଇ ଦେଇକି ଆସେ। ତବେ ବିଲକୁ ଯାଉଛି, ମେସିନ୍ଟା ଖାଲି ଅନ୍ କରିଦେଇ ପଳେଇ ଆସିଛି। ମୁଁ ଏକା ଯାଉନି, ବବୁ ଯାଉଛି, ଅଜି ଯାଉଛି। ଏଠି ସାପ ବାହାରିବ ବୋଲି ବୋଉ ମନା କରିଥିଲା। ଯାଏ ଜଲ୍ଦି, ଖାଲି କନେକ୍ସନ୍ ହେଇଯାଇଛି, ଖାଲି ଚଲେଇ ଦେଇକି ପଳେଇ ଆସିଛି। ତାଇ ସେଠି ବାଁସ ବୁଦା ସଫା ହେଉଛି, ପୁରା ବଡ଼ ବାଁସ ବୁଦାଟା, ତାକୁ ଜେସି ପେଲି ପକା। ଏ ପଇଲା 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 ପଇଲା।
ପଇସା ହେନେ ତ ଦେଇଦଉ।
ବାବ।
ଲାଇନ୍ ତାର ଲାଇନ୍।
ନା, ତାର କତିକି ଆସିବନି। ଗାଇଜ, ଏବେ ଆସି ପହଞ୍ଚିଗଲୁ ବିଲରେ। ଏବେଠୁ ଦେଖିକି ପୁରା ଧ୍ୟାନ ଦେଇକି ଯିବାକୁ ପଡ଼ିବ। ନା, କରେଣ୍ଟ ନାହିଁ ତ ଏଇ ବାଡ଼ିଟା ଧରିକି ଯିବାକୁ ପଡ଼ିବ। ସାପ ଫାପ ବାହାରିଲେ ଏଇଥିରେ ବାହାର ହବ। ଗାଇଜ, ଗୋଟେ ବଡ଼ ବାଡ଼ି ମିଳିଗଲା, ବାଡ଼ି ବାଡ଼ିଆ ଯିବାକୁ ପଡ଼ିବ। ଏଇ ଲାଇନଟା ବା, ଏଇ ଲାଇନଟା ଯେତେବେଳେ ଆସିବ ଶଳା ଗୋଟେ ଏଇ ହିଡ଼ଟା ବା, ଏଇ ହିଡ଼ଟାରେ ବା ଖତରନାକ ଜାଗାଟା। ତ ଜଲ୍ଦି ଜଲ୍ଦି ମେସିନ୍ଟାକେ ଚଲେଇ ଦିଏ, ତାପରେ।
କ'ଣ?
ହଉନି, ହଉନି। ଟିକେ ହଲେଇ ଦେନି ସେଠି ଦେଖି। ଲାଇନ୍ ନାହିଁ କି? ଥାଏ ନେଇଠି, ମୁଁ ଯାଏ ସେଠିକି ଆସିଲା, ସେଇଠି ଖସି ଯାଉଛି ବା। ଓ ଗାଈ ମାନେ ସେଠିକି ଯିବାକୁ ପଡ଼ିବ, ସେଇଠି ଖସି ଖୁସା ଯାଇଥିବ। ଗାଈ, ଏଠି ଖାଲି ପାର୍କିଂ ହେଉଛି। ଯାଉ, ଏବେ ମେସିନ୍ ଚାଲିଲା ତ ଏବେ ଚାଲ ଘରକୁ। ହେ ହେ, କାଇଁ?
ଏଇଟା ମୁଁ
ମୁଁ ଆଡ଼କୁ ଦେଖିଆ କାଇଁ। ହେଇ ହେଇ, ଫୁଟିଲା ବାଣ। ତାର ଆଜି ନେଇ ଆସିଛି, ଆଜି ମେଚେ ବାଣ ନେଇଯାଇଛି ନା। ତ ମୋର ଏଖଣା ଚୁଟି କେୟାର କରୁଛି, ସେଲୁନ୍ ବାଲା ଆସିଛି ଅବି।
ମୁଁ ଯେମ୍ ସେଲୁନ୍।
ତୋ ସେଲୁନ୍ ଦୋକାନ ନାଁ କଣ?
ଦୋକାନ ନା।
ହୁଁ।
ମୋର ସେଲୁନ୍ ଦୋକାନ।
ତୋ ସେଲୁନ୍ ନାଁ କଣ?
ନା।
ହୁଁ।
ନା ହେଲା ଦିବେନ।
କଣ?
ଡିଏସ୍।
ଶୁଭୁନି।
ଯୋଉ ଲେଖା ହେଇଥିବ, ଯୋଉ ଚୁଟିରେ ଲେଖା ହେଇଥିବ, ଦେଖିକି ଆସିବ ଚୁଟି କଥା ହବ।
ଆବେ, ତୋ ଦୋକାନ ନାଁ କଣ?
ନା ମାନେ କଣ?
ତୋ ଦୋକାନ ନା ଯେମିତି ଯୋଉ ଡିଜେ, ଯୋଉ ସରସ୍ୱତୀ ଡିଜେ, ସରସ୍ୱତୀ ମ୍ୟୁଜିକାଲ, ସେଇଭଳିଆ ତୋର କ'ଣ?
ସରସ୍ୱତୀ।
ତୋ
ମା ବିରଜା।
ତୋ ସେଲୁନ ନାଁ କ'ଣ?
ସେଲୁନ ମା ବିରଜା।
ସେଲୁନ ନା ମା ବିରଜା। ଆବି କାଟୁଛି ବି ଧାନ ପୁରା ଜୋରରେ ଟାଣୁଛି ବସି ଚୁପ ରହବେ ଧାନ ଯୋଉଟା ଟାଣୁଛି ଓପାଡ଼ି ଦଉଛୁ, ଛିଡ଼େଇ ଦଉ, ଛିଡ଼େଇ ଦଉଛୁ ସବୁ। କାଟୁଛୁ କି? ଆଉ ଏମିତି ରାଞ୍ଚୁ ରାଞ୍ଚୁ କ'ଣ ଶୁଭୁଛି?
ଦୋଷ ଇଟା
ଗାଇ ଜାନା କି ଗୀତ ବୋଲଛି ଆମେ ଚୁଇଁ।
ଗାଈ ସେଇଲେ ପିନ୍ତା ସଇଲେ ପିନ୍ତା ପିନ୍ତା ବେଳେ ମୁଁ ମସାଜ କରୁଥିଲି। ମୁଁ ଏବେ ଫୋନ୍ ଧରୁଛି, ଦେଖିବି, ମୁଁ ଦେଖିବି। ମସାଜ କରିଦେମି ଯାଉନି।
ନା, ତୁ ଦେ।
ସେ ଆମର ଥଣ୍ଡା ଜଳ ତ ସେଇପାଇଁକି ମୁଁ ବୃନ୍ଦାବନ ମସାଜ କରିପାରିଲିନି। ଏ ଆମର ଥଣ୍ଡା ଜଳୁଛି, ଡର ଧରୁଛି, ନାକ ସେମିତି ରହୁଛି।
ଦେ ଦେ ଦେ, ଚପଲ ଦେ, ଚପଲ ଚପଲ ଦେ। ଗାଇଜ, ରୋଗା ହରିଆ ଖାଇଦେଲେ ସବୁ ଗୁପଚୁପ। ତୁ ତ ଖାଇବୁନି, ବୋଉ ପିଆଜ ରସୁଣ ଖାଇବନି। ମୋ ପାଖରେ ନାହିଁ କ୍ୟାସ୍।
ପଳା ଘରୁ।
ତୁ ଦେ, ମୁଁ ଖାଇବି। ଗାଇଜ, ଆଉ ଗୋଟେ ତଳେ ଖାଉଛି। ଚଙ୍ଗୁ, ଓ ଚଙ୍ଗୁ, ଆଉ ଗୋଟେ କୁକୁର ଆସେ। ତୁ ମନା କରୁଥିଲୁ ବେ। ହେ, କୁଆଡ଼େ ହାତ ପୁରଉଛୁ? ମାରିବେ, ମାରିବେ। ହଁ, ମାର ମାର ମାର, ପକା ପକା, ପାହାରେ ପକା। ଗାଇଜ, ଆମେ ଗାଧେଇ ବି ଦେଇକି ପୁଣି ଆସିଲି। ବୋଉ ତାର ଖାଇସାରିଲାଣି ଗୁପଚୁପ। ତୁ ଗୁପଚୁପ ଖାଇଲୁଣି?
ମୁଁ କାହିଁ ଖାଇବି? ଉପାସ କରିଦେବି।
ତୁ ଉପାସ ବନ୍ଦ କରିଦେଉନୁ। ତୋ ଝିଅ ବା ବନ୍ଦ କରିଦେଲା।
ସିଏ ତାର ବନ୍ଦ କଲା, ସେ ତାମସିକରେ।
ଗାଇଜ, କେବଳ ରୋଗା ଖାଇବା ପାଇଁ ବନ୍ଦ କରିଦେଲା। କେବଳ ଦେଖିଲା ପଇସା ଅଛି, ଖାଇ ହବନି, ସେଇଥିପାଇଁ ବନ୍ଦ କରିଦେଲା। 2 ଦିନ କଲା, 2 ଦିନ କଲା, ତାପରେ ଛାଡ଼ିଦେଲା।
ଆଗକୁ କାଳୀ ପୂଜା ଆସିବି, ବୁଲିବାକୁ ଯିବା।
କାଳୀ ପୂଜା ଆସୁଛି, ବୁଲିବାକୁ ଯିବ, ଡେଲି ଖାଇବ ସେଇଠି ଟେଷ୍ଟ ଖାଇବା, ସେଇଥିପାଇଁ ଛାଡ଼ିଦେଲା।
ତାର ତାମସିକରେ କରିଥିଲା, ମୁଁ କଣ ତାମସିକରେ କରୁଛି?
ତାମସିକ ମାନେ?
ତାମସିକରେ କରିନଥିଲା, ମୁଁ ବା ମାନସିକ ରଖିକି କରୁଛି।
ମାନସିକ କରେ।
କୁକୁର ତୋ ପାଇଁ ବା କରିଛି।
ମୋ ପାଇଁ? ମୁଁ ତତେ କହିଥିଲି କରିବାକୁ।
ଆଉ ତୁ ବେଇମାନଟା କଣ କରିବୁ? ତମର ସେମିତି ପରିସ୍ଥିତି ଆସିଲେ ତମକୁ ବି ତମ ଛୁଆ କହିବେ।
କ'ଣ କହିବେ?
କହିବେ, ଆମେ କହିଥିଲୁ ତମ ଆମ ପାଇଁ କର।
ଖାଇଦିଏ, ଗାଧେଇକି ପଳେଇ ଆସିଲି ଏବେ।
ବାହାଘର ସରିଲା ପରେ କରିବି, ବାହାଘର ସରିଲା ପରେ ତାକୁ।
କିଏ ବାହାରେ?
ତୋ ବାହାଘର ପରେ କରିବି, ତାକୁ କର।
କିଏ କରିବ?
ମୋ ବୋଉକୁ।
ତୋ ବୋଉ କହିବ? ସେ ଯଦି ମନା କରିବ?
କରିବନି।
ତୁ ସିନା ଉପାସ ରହୁ, ସେ ଯଦି କରିବନି?
ଉପାସ।
ଜବରଦସ୍ତି।
ଜବରଦସ୍ତି।
ସେ କହିବ ମୁଁ କରିବିନି, ଆଉ ଜବରଦସ୍ତି।
ନ କଲେ ମୁଁ କରିବି ମୋର।
ଦେ ଭାତ ଭାତ ଭାତ।
ନ କଲେ ମୁଁ କରିବି।
ଭାତ, ଏଇଟା ହେଉଛି ମୁଗ ଡାଲି, ଭଣ୍ଡା ଆଳୁ ଭଜା। କାଲି ଯେଉଁ ଭଣ୍ଡା ଗୁଡ଼ା, ଏଇଟା ସେଇ ଭଣ୍ଡା। ମିଠା ଲାଗୁଛି ବହୁତ। ହଁ, ମିଠା ଲାଗୁଛି ବା। ଗାଇଜ, ଏବେ ଷ୍ଟାର୍ଟ ହେଇଗଲା, ଚୁନା ତିଆରି ହେବ। ପୁରା ବହୁତ ସାଇଜ୍ କରି ବାଗେଇଲେଣି। ବାଗେଇବୁ କି? ଆଉ ଗୋଟେ ନା ଏଠି କ'ଣ କାଦୁରେ କଲେଣି। ତୁ ଏଠି କ'ଣ ବାଗଉଛୁ? ହାଁ, କ'ଣ ବାଗଉଛୁ?
ଗଣେଶ।
ଗଣେଶ? କାଇଁ, ଏତିକିରେ କେମିତି ବାଗେଇବୁ ଗଣେଶ?
ଆହୁରି ଦରକାର ଅଛି।
ଆହୁରି ଦରକାର। ତୁ ତ ଆମର ଗୋଟେ ଆର୍ଟିଷ୍ଟ ହବୁ ଆଉ ଗଣେଶ ବାଗେଇବ।
ତାଇ ତ କାଦୁଅ ଲଗେଇଦେବି।
ତାପରେ ଯୋଉ ସେକିମି ତତେ, ତାପରେ ଯୋଉ ସେକା ଗୁଡ଼ା ହବ, ତାପରେ କ'ଣ ଭାବୁଛି ଭୁଲି ଯାଉଛି ବୋଲି। ଖାଲି ଉତୁପାତ ଗୁଣ ଯେତିକି ଆମେ ଚୁଇଁରା କହିଲା କାଦୁଅ ନଗେଇଦେବି। ଗାଇଜ, ଆମ ଚୁଇଁକି ଥଣ୍ଡା ଆସିଲାଣି, ଥଣ୍ଡା ଜ୍ୱର ହବ, ଆଉ କାଳୀ ପୂଜାରେ ବୁଲି ପାରିବୁନି।
ଔଷଧ ଖାଇକି ଭଲ କରିଦେବି।
ଥଣ୍ଡା ଜ୍ୱର ହବ, ଆଉ କାଳୀ ପୂଜାରେ ବୁଲି ପାରିବୁନି। ବଢ଼ିଆ ହେଇଛି।
ଔଷଧ ଖାଇକି ଟିକେ ଭଲ କରିଦେବି।
ସାଙ୍ଗେ ସାଙ୍ଗେ ଭଗବାନ, ସାଙ୍ଗେ ସାଙ୍ଗେ ଭଗବାନ ଦିହ ଭଲ କରିଦେବେ।
ସାଙ୍ଗେ ସାଙ୍ଗେ? ହଁ, ତତେ ତ ଅନେଇଛନ୍ତି ଭଗବାନ, ଆଉ ତତେ ଅନେଇଛନ୍ତି।
ସାଙ୍ଗେ ସାଙ୍ଗେ।
କହିଲା ସାଙ୍ଗେ ସାଙ୍ଗେ ଭଗବାନ ଦେହ ଭଲ କରିଦେବେ। ତତେ ଅନେଇଛନ୍ତି, ଚୁଇଁକି ଅନେଇଛନ୍ତି। ତାର ଯେତେବେଳେ ଜ୍ୱର ହବ, ସାଙ୍ଗେ ସାଙ୍ଗେ ଦେହ ଭଲ କରିବେ। ବିନା ମେଡ଼ିସିନରେ ତାର ଭଲ ହେଇଯିବ ନା। ଏଇ କାଦୁଅ ଲଗେଇଲେ ମାରିମି।
ଗଲା ଅନା ହେଇଗଲା।
ଗୋଡ଼ ହେଇଗଲା? କାଇଁ ଗୋଡ଼?
ଏଇଟା କଣ?
ଏଇଟା ଗୋଡ଼।
ଆଉ ଗଲା ନ କଣ?
ଆଚ୍ଛା, ଏଇଟା ପୁଣି କ'ଣ ବାଗଉଛୁ?
ଏଇଟା ତାଙ୍କ ଆଖି।
ଏଇଟା ଆଖି?
ନା।
ଆଉ?
ତାଙ୍କ ମୁହଁ।
ମୁହଁ। ତୁ ବାଗା ବାଗା, ଭଲସେ ବାଗା, ମୁଁ ଟିକେ ଦେଖିବି ତୁ କ'ଣ ବାଗଉଛୁ। ଏଇ ବାଡ଼ି ନେଇକି ଆସ, ବାଡ଼ି ନେଇକି ଆସ। ଏଇ କାଦୁଅ ହଉଥିଲା, ଏଇ ମୂର୍ତ୍ତି ବାଗଉଥିଲା ବା, ପଳେଇ ଆଇଲା ଦୌଡ଼ି।
ଥଣ୍ଡା ବା ପ୍ରବଳ, ତାକୁ ଔଷଧ ଖାଇକି ଆଇଲୁ ନା ଏବେ?
ଏ ଔଷଧ ଖାଇସାରିଲେଣି ତାର ବା କହିଲା ମୋର ଭଗବାନ ଠିକ କରିଦେବେ।
ଔଷଧ ଖାଉଛି, ପୁଣି ରାତି ଖାଇବ।
ରାତି ଖାଇବୁ?
କି ଔଷଧ ଖାଇବି? ତୋର ଔଷଧ କ'ଣ ଦରକାର?
ଔଷଧ ଦରକାର।
ଆଉ ତୋର ବା ଭଗବାନ ଠିକ୍ କରିଦେବେ। ତ ଗାଇଜ, ଏବେ ଆମେ ଆସିଛୁ ବିଲକୁ। ଦେଖିବି ପାଣିଟା ଚାଲୁଥିଲା, ମେସିନ୍ ଚାଲୁଛି କି ନାହିଁ। ଯଦି ବନ୍ଦ ହେଇଯାଇଥିବ ପୁଣି ଗଲା। ଦେଖେ ଚାଲୁଛି କି ନାହିଁ। ମୋ ସହିତ ଚୁଇଁ ବି ଆସିଛି, ତାକୁ ପଛ ପଛେ ଧରିକି ଆସିବି। ମୋ ପଛ ପଛେ ଆସିବୁ, ଆଗକୁ ଯିବୁନି। ସେ ବାଡ଼ିଟା ଧରିଥା ହେଲା। ହଁ, ଦୁଇଟା ଧରିକି ଆ। ଦେଖେ ପାଣିଟା ଚାଲୁଛି କି ନାହିଁ। ସକାଳୁ ଚାଲିଛି, ମୁଁ ଆଉ ଆସିନି। ବାପା ବି ଆସିନାହାନ୍ତି। ନା ବା, କେହି ଆସିନାହାନ୍ତି।
ଏବେ ପାଣି ଆସୁଛି।
ଏବେ ପାଣି ଚାଲିଛି ବି ଗାଇଜ। ପାଣି ପୁରା ଫୁଲ୍ ହେଇଗଲାଣି ଏ କିଆରଟା। ଦେଖିବାର ସେଇଠି ପାଇପ୍ ବାଟେ ପାଣି ଯାଉଛି କି ନାହିଁ। ଯାଉ ଗାଇଜ, ପାଣି ଚାଲୁଛି, ପାଣି ବନ୍ଦ ହେଇନି। ଲାଇନ୍ ମଝିରେ ଥରେ ଯାଇଥିଲା ନା, ସେଇଟା ଡାଉଟ୍ ଥିଲା ପାଣି ଚାଲୁଛି କି ନାହିଁ। ପାଣି ଚାଲିଛି, ଏଇ ବା ପାଣି ଯାଉଛି ପାଇପ୍ରେ।
କଣ ଟିକେ ଚିପିଦବା।
ସେଟା କାହିଁ ଚିପିବୁ? ଏ ପାଇପ୍ ଫାଟିଯିବ ଭାଇ। ହେଁ ବାବା, କି ଗୀତ ବୋଲଛୁ ତୁ?
ମତେ କାଖା ଏଟା ବନାଉଛି।
ତୋତେ କାଖେଇବି? ତୁ ବା ଆସିଲା ବେଳେ ଏଇପଟେ ଆସିଲୁ ମୋ ସହିତ।
ଆସିଲା ବେଳେ ଆସିଲା।
କାଖେଇବି? ହଉ ଭାଇ, ତୋତେ ଡର ମାରୁଛି?
ହଁ।
ହୁଁ ଭାଇ, କହିଲା ମୋତେ ଡର ମାରୁଛି। ଆଇଲା ବେଳେ ଆସିଲେ ମୋ ପଛେ ପଛେ, ଏଇକ୍ଷଣା ତାକୁ ଡର ମାରୁଛି। ରୋଲ ଯେତିକି ତୋ ପାଖରେ ନା। ହଁ, ତ ଏବେ ସିଧା ଘରକୁ ଚାଲ। ତ ଫାଇନାଲି ଗାଇଜ, ଏବେ ଚେଉରା ପୁରା କମ୍ପ୍ଲିଟ୍ ହେଇଗଲା। ଆଉ କିଛି ଦିନ ପରେ ଆ ଦେହରେ କ'ଣ ପଡ଼ିବ?
ଚଉରା।
ଚେଉରା ନୁହଁ, କ'ଣ ପକାଇବ କନି?
କଣ ଧରିବ? ଫୁଲ।
ଫୁଲ ତିଆରି ହେବ ସବୁ ଯୋଉ ଏଥିରେ ମୁର୍ଜରେ।
ନିଅ ତମ ମସାଲ ତମ।
କ'ଣ ଏଟା?
ଏଟା ତମ ପାନ।
ପାନ? ଏଇଟା ପାନ କାହିଁ ଆ ଦେହରେ? ଏଇଟା ଖାଲି ପତ୍ରଟା, ଗନ୍ଧି ପତ୍ର। ତ ଏବେ ଚାଲ ରାତିର ଖାଇବା ଖାଇବା। ଆଜି ଖାଇବାରେ ଭାତ, ଡାଲି, ଆଳୁ ଭର୍ତ୍ତା, ଏଟା ଗୋଟେ କି ଭଜା। ତ ଏବେ ଟାଇମ୍ 12ଟା ବାଜିଲାଣି। କୁହନା, ମୋର କେତେବେଳେ ଶୋଇପଡ଼ିଛି ଆସି। ମୁଁ ଟୋଟାଲ୍ ବ୍ଲଗ୍ ବି ଏଣ୍ଡ କରିନି, ଭିଡ଼ିଓ ବି ଏଡ଼ିଟ୍ କରିନି। ମିନି ବ୍ଲଗ୍ ଏଡ଼ିଟ୍ କରିବା, ଦୁଇଟା ଭିଡ଼ିଓ ଏଡ଼ିଟ୍ କରିବାର ଥିଲା, ଭିଡ଼ିଓ ବି ଏଡ଼ିଟ୍ କରିନି। କୁହନା, ନିଦ ଯେ ବଢ଼ିଆ ନିଦ ହେଇଯାଇଥିଲା, ମୁଁ କେତେବେଳେ ଶୋଇପଡ଼ିଥିଲି। ବାକି ଏବେ ଯାଇ ପୁଣି ଭିଡ଼ିଓ ଏଡ଼ିଟ୍ କରିବି, ତ ସରୁ ସରୁ ହେଇଯିବ, ଗୋଟେ ଦୁଇଟା ହେଇଯିବ କି ଅଧିକ ଟାଇମ୍ ଲାଗିବ। ତ ବ୍ଲଗ୍ ଏଇଠି ଏଣ୍ଡ କରିବା। I Hope ଆଜିକା ବ୍ଲଗ୍ ଭଲ ଲାଗିଥିବ। ଯଦି ଭଲ ଲାଗିଲା ତ ଲାଇକ୍ କରିଦେବ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବ। ଦେଖା ହେବ next video. Thanks for watching.
କଣ ନାହିଁ?
କରେଣ୍ଟ ନାହିଁ ତା ଦେହରେ। ହଁ ବା, ମାମଲତି କାରିଆ, କରେଣ୍ଟ ତ ନାହିଁ ତତେ କହିନି।
No one else, no need for a name. Electric sparks danced in the night. A love born fast, a love so right.